ହାତ ପାପୁଲିରେ ସବୁଠାରୁ ଛୋଟ ବିଗ୍ରହ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯିଏକି ଜଗତର ହର୍ତ୍ତା କର୍ତ୍ତା ବିଧାତା। ଏଭଳି ଠାକୁର କେଉଁଠି ଖୋଜିଲେ ବି ମିଳିବ ନାହିଁ, ଯେଉଁଥିପାଇଁ ଜଗନ୍ନାଥକୁ ଜଗତର ନାଥ ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ। ଏଠି କିଛି ବାଛ ବିଚାର ନାହିଁ। ନାହିଁ ଏଠି ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ ନିର୍ବିଶେଷରେ ସଭିଏଁ ଜଗା ଡୋରିରେ ବନ୍ଧା। କଥାରେ ଅଛି, ଚକାଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି, ସଭିଏଁ କାଳିଆ ପ୍ରେମରେ ବାଇ। ସେଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ, ଲାଗିଛି ଜଗାର ଡୋରି। ହଁ ଦର୍ଶକ ବନ୍ଧୁ, ଏଭଳି ଜଣେ ଯୁବଶିଳ୍ପୀ ଯିଏକି ନିଜର ଅଦମ୍ୟ ଭକ୍ତି ଶକ୍ତି ଏବଂ ବୁଦ୍ଧି ବଳରେ କାଳିଆ ଡୋରିରେ ଛନ୍ଦା, କାଳିଆ ପ୍ରେମରେ ଏବଂ କାଳିଆର ବଡ଼ ଭକ୍ତ, ଯିଏକି ଆଜି ଚର୍ଚ୍ଚାରେ। ନିଜ ହାତ ତିଆରି ଜଗନ୍ନାଥଙ୍କ ସୁନ୍ଦର ବିଗ୍ରହ ଗଢ଼ୁଛନ୍ତି ଆଉ ନିଜେ ମଧ୍ୟ ଲୋକଙ୍କୁ ଦେଇ ଆନନ୍ଦ ହେଉଛନ୍ତି ଯୁବଶିଳ୍ପୀ। ତେଣୁ ଜଗାର ଆଦେଶ ଏବଂ ନିଜର ଭକ୍ତି ଆଜି ଘରେ ବସି ଲିମ୍ବ କାଠରେ ବନାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସୁନ୍ଦର ବିଗ୍ରହ ମୂର୍ତ୍ତି। ବିଶ୍ୱର ସବୁଠାରୁ 1 ମିଲିମିଟର ଏବଂ 1 ସେଣ୍ଟିମିଟରର ଛୋଟିଆ ବିଗ୍ରହ ତିଆରି କରି ଚର୍ଚ୍ଚାରେ। ଆଉ ସତେ ଯେପରି ତିନି ଦିଅଁ ମୁକ୍ତି ମଣ୍ଡପରେ ବସିଛନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏହି ବିଗ୍ରହ ମୂର୍ତ୍ତି ନିଜର ରଙ୍ଗତୁଳିରେ ଆଙ୍କି ଏବେ ଚର୍ଚ୍ଚାରେ ଉଦଳା ବିଜ୍ଞାପିତ ଅଞ୍ଚଳର ସ୍ୱର୍ଗତ ରବିନାରାୟଣ ମହାନ୍ତିଙ୍କ ପୁଅ ତୁଷାର ମହାନ୍ତି। ତାଙ୍କ ବାପା ଜଣେ ମୂର୍ତ୍ତି କାରିଗର ଭାବେ ବେଶ୍ ଚର୍ଚ୍ଚାରେ ଥିଲେ। ଏହି ବିଗ୍ରହ ମୂର୍ତ୍ତି ନିର୍ମାଣ କରି ବହୁତ ଆନନ୍ଦ ଲାଭ କରିଥାନ୍ତି। ଏଥିରେ ତାଙ୍କର ପରିବାରର ସମସ୍ତଙ୍କ ସହଯୋଗ ବି ମିଳିଥାଏ ବୋଲି କହିଛନ୍ତି ଯୁବଶିଳ୍ପୀ ତୁଷାର।
ଇଏ ମୂର୍ତ୍ତି ତ ନବକଳେବର ପାଖରୁ ଆରମ୍ଭ ହେଲାଣି। ଆଉ ଯାହା ନିମ କାଠ ସଂଗ୍ରହ କରି ଆଉ ତାକୁ ଆଣିକି କାଟିକି ତା ମାପ ଅନୁସାରେ ତିଆରି କରିକି ତିଆରି ଚାଲିଛି। ଆଉ କାଳିଆର ଇଚ୍ଛା ନଥିଲେ ଏ କାମ କରିହେବନି।
ଯେଉଁଥିପାଇଁ ଆଜି ସେ ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ମୂର୍ତ୍ତି ନେବାକୁ ଆସିଥାନ୍ତି ତୁଷାରଙ୍କ ନିକଟକୁ। ଏଥିରେ ବେଶ୍ କିଛି ରୋଜଗାରକ୍ଷମ ହୋଇପାରିଛନ୍ତି ଯୁବକ। ସତେ ଯେପରି ସାକ୍ଷାତ ଜଣେ ବିଶ୍ୱକର୍ମାଙ୍କର ଆଦର୍ଶବାଦ ପାଇ କାଳିଆ ପ୍ରେମରେ ଗଢ଼ି ଚାଲିଛନ୍ତି ସୁନ୍ଦର ବିଗ୍ରହ ମୂର୍ତ୍ତି।
ଜଗନ୍ନାଥ କରୁଛନ୍ତି, ଆମେ ସବୁ ବହୁତ ଖୁସି, ସମସ୍ତେ ବି ବହୁତ ସହଯୋଗ କରୁଛେ। ଆଉ ସବୁ ଛୋଟରୁ ବଡ଼ ମୂର୍ତ୍ତି ସବୁ କରୁଛନ୍ତି, ବହୁତ ଖୁସି ବି ଲାଗୁଛି ଦେଖିକି।
ସତରେ ଜଗନ୍ନାଥଙ୍କ କରୁଣା ନହେଲେ ପାତ୍ରଟିଏ ହଲେ ନାହିଁ। ତାଙ୍କ ଆଶିଷ ମିଳିଲେ ମୂକ ବି କଥା କହିଥାଏ। ତାଙ୍କ ଆଶିଷ ହେବାରୁ ଆଜି ସେ ହାତ ପାପୁଲିରେ ଜଗନ୍ନାଥ କରି ରେକର୍ଡ କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କାର ମଧ୍ୟ ଦିଆଯାଇଛି। ଏପରି ବିଗ୍ରହ ତିଆରି କରି 20ରୁ 30 ଗୋଟି ସେଟ୍ ଲୋକମାନେ ନେଇଥିବା ବେଳେ ଆଜି ବି ବିଭିନ୍ନ ସ୍ଥାନରେ ତାଙ୍କ ନିମ୍ରତ ମୂର୍ତ୍ତି ପୂଜା ପାଉଛି। ଆଗକୁ ଏଭଳି ପ୍ରୟାସ ଜାରି ରଖିବେ ବୋଲି ପ୍ରକାଶ କରିଥିବା ବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।